ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକରେ ଗତ ୪ଦିନ ହେବ ମିଶନଶକ୍ତି ମା ମାନେ ନିଜ ୬ ମାସର ବକେୟା ରାଶି ନ ମିଳିବାରୁ ବେଲପଡା ମିଶନଶକ୍ତି ଅଫିସକୁ ବନ୍ଦ କରି ତା ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ କିଛି ମା ମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟେଣ୍ଟ ଗଢ଼ି ନିଜର ହକ୍ ପାଇଁ ୪ଦିନ ହେବ ଲଢ଼େଇ ଜାରି ରଖିଛନ୍ତି। ମା ମାନଙ୍କ କହିବା ଅନୁସାରେ କିଛି ଦିନ ଗଲେ ସାରା ଓଡ଼ିଶା ପାଳନ କରିବ ମା ଦୁର୍ଗାଙ୍କ ଦଶହରା ପର୍ବ। ହେଲେ ଗୋଟିଏ ମା ପୂଜା ପାଉଥିବା ବେଳେ ଓଡ଼ିଶାର ମା ମାନେ ନିଜ ଦରମା ନ ପାଇ ଅସନ୍ତୋଷ ଓ ଦୁଃଖରେ ଅଛନ୍ତି। ସେପଟେ ମାଙ୍କୁ ସମ୍ମାନ ବୋଲି ସରକାର ଖାଲି ଗାଇ ବୁଲୁଛନ୍ତି। ଏମବିକେ ସିଆରପିଏଫ୍ ମିଶନଶକ୍ତି ମହିଳାମାନେ ଜୋରସୋର ଆନ୍ଦୋଳନ ଜାରି ରଖିଛନ୍ତି। ବିଡିଓ ମହୋଦୟଙ୍କୁ ମଧ୍ୟ ସମସ୍ୟାର ସମାଧାନ ପଚାରିବାରୁ ରୋକଠୋକ ମନା କରିଦେଇଛନ୍ତି ସେ। ଏପଟେ ମା ମାନେ ଗୀତ ଗାଇ ଅଭିନବ ଉପାୟରେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି।
ଭିନ୍ନ ଭିନ୍ନ ବ୍ଲକରେ ଅଭିନବ ପ୍ରତିବାଦ କରିଛନ୍। ଆମର ବେଲପଡ଼ା ଅଞ୍ଚଳରେ ବି ମା ମାନେ କମ୍ ନୁହେଁ। ସେ ତାକର ହକ୍, ତାକର ଅଧିକାର ଲାଗି ଲଢ଼ବାର୍ ଲାଗି ଗୋଟେ ଗୀତ ଭିରେଇଛନ୍ ସରକାରକେ। ସରକାର କାଣା ଶୁଣବେ ନି ଶୁଣବେ ସେଟା ଅଲଗା କଥା। ଆସୁନ୍, ଆମେ ତାଙ୍କର କଣ୍ଠରୁ ଆମେ ଶୁଣମା କାଣା କହୁଛନ୍ ସରକାରକେ ଯେ।
ହେ ସରକାର, ଯୋଡ଼ିବେନି କର, କରୁଅଛୁ ନିବେଦନ। ହେ ସରକାର, ଯୋଡ଼ିବେନି କର, କରୁଅଛୁ ନିବେଦନ। ସିଆରପିଏମବିକେ କୃଷି ମିତ୍ର ପ୍ରାଣୀ, ସିଆରପିଏମବିକେ କୃଷି ମିତ୍ର ପ୍ରାଣୀ, ମିତ୍ର ସଙ୍ଗତରେ ଜାଣ। ହେ ସରକାର, ଯୋଡ଼ିବେନି କର, କରୁଅଛୁ ନିବେଦନ। ତୁମରି ନିର୍ଦ୍ଦେଶେ କାମ କରୁଅଛୁ, ଖଟି ଖଟି ଯାଏ ଦିନ। ତୁମରି ନିର୍ଦ୍ଦେଶେ କାମ କରୁଅଛୁ, ଖଟି ଖଟି ଯାଏ।
ଦେଖୁଥିଲେ ବର୍ତ୍ତମାନ ମା ମାନଙ୍କ କଣ୍ଠରୁ କେମିତି ଅଭିନବ ପ୍ରତିବାଦ କରୁଛନ୍ତି, କେମିତି ଅନୁରୋଧ କରିଛନ୍ତି ସରକାରକୁ, ନିଜ ହାତ ଯୋଡ଼ି ଜୁହାର କରିଛନ୍ତି। ଆମେ ବି ଆଶା କରୁଛୁ ଅତି ଶୀଘ୍ର ମା ମାନଙ୍କ କଥା ଶୁଣି ତାଙ୍କ ବକେୟା ପାଉଣା ରାଶି ଅତି ଶୀଘ୍ର ପ୍ରଦାନ କରିବେ ବୋଲି ଆମର ଆଶା। ଆମର ଗହଣରେ ଅଛନ୍ ମା ମାନେ। ମା ମାନଙ୍କୁ ସିଧାସଳଖ ପଚରାମା, କାଁ ତାଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେନ୍ତା କରି ହେବା, ଆମେ ସିଧାସଳଖ ମା ମାନଙ୍କୁ ଜାନମା। ମା ନମସ୍କାର, ସଠିକ ନ୍ୟୁଜ୍ ସ୍ୱାଗତ।
ନମସ୍କାର। ଆମର ଯେନ୍ଟାକି ଆମକୁ ଫିକ୍ସ ସାଲାରୀ ଆଗକୁ ଦଉଥିଲେ, ଯେନ୍ଟାକି 24-25ରେ, ତ ସେତେ ଦିନ ତକ ଆମେ ପାଇଛୁଁ, ମାର୍ଚ୍ଚ ତକ। ତାରପରେ କିନ୍ତୁ ସରକାର ଗୋଟେ ନୂଆ ଲେଟର ବାହାର କଲେ ଯେ ସେଥିରେ ଆମକୁ କହୁଛନ୍ କି ଇନସେଣ୍ଟିଭ୍ ହିସାବେ ପଇସା ନିଅ, ତାର ମାନେ ପରଫର୍ମାନ୍ସ ବୋନସ୍, ଯେତ୍କି କାମ କରବ ହେତ୍କି ପଇସା ପାଇବ। ତ ଆମେ କେଁଥର ଲାଗି କାମ କରମୁ? ଯଦି ଏଇ ଜିନିଷଟା କରବାର ଥିଲା ଆଗରୁ କହିଥିତେ। ଆମେ ଗୋଟେ ଥରେ ସାଲାରୀ ପାଇ ସାରିଲୁନ, ତାରପରେ ଆମକୁ ଯଦି କହିବେ ପରଫର୍ମାନ୍ସ ହିସାବେ ନିଅ ବୋଲିକରି, ଆମେ ହଁ ବୋଲମୁ କେ? କେହେନି ମା ହଁ ନି ବୋଲନ୍। ଯଦି ବି ହଁ ବୋଲବେ, ଆମର ଯେତେଟା ବି ପଞ୍ଚାୟତ, 24ଟା ପଞ୍ଚାୟତ ଅଛେ, ସବୁ ପଞ୍ଚାୟତ ସମାନ ନିନ, ସମାନ କେଡର ବି ନାଇଁନ। ତ ସେ ଭିତରେ କମ୍ ଅଛନ୍, କମ୍ ସିଏଲ୍ଏଫ୍ ଅଛନ୍, ଏସ୍ଏଚ୍ଜି ବି କମ୍ ଅଛନ୍। ତ ସେ ଭିତରୁ କେଡର ମାନେ ଅଧା ପାଇବେ ବେଶୀ ପଇସା, ଅଧା ପାଇବେ କମ୍ ପଇସା। ଏସ୍ଏଚ୍ଜି ହିସାବେ, କାମ ହିସାବେ ଯଦି ଆମକୁ ପଇସା ଦେବେ, ତ ସେଥିରେ ଆମର ମାନଙ୍କର ଭିତରେ ଆମେ ମାଲ ଲାଗମୁ ଯେ ସେ ପାଇଲା, ସେ ଜିପି ଅତକା ପଇସା ପାଇଛେ, କେଡର ମାନେ ଆମେ କମ୍ ପଇସା ପାଇଛୁଁ ବୋଲି। ତ ସରକାର ଗୋଟେ ଏଇ ଜିନିଷଟେ ବାହାର କରିକରି ଭୁଲ କରିଛନ୍, ଯେନ୍ଟାକି ଆମକୁ ଖରାପ ଲାଗୁଛେ। ଏନ୍ତା ଆମେ ଆମର 7ଟା ଦାବି ନେଇକରି ଆମେ ବସିଛୁଁ।
କାଣା ଚାହୁଁଛନ୍ ସମାଧାନ?
ଆମର ତ ସେ ଦାବି ମାନେ ଆମକୁ ଯଦି ପୂରଣ କରିଦେବେ ବେଲେ ଆମେ ଭଲ ହେତା ବୋଲିକରି ଚାହୁଁଛୁ।
କାଣା ଆପଣଙ୍କର ଦାବି ଅଛି?
ଆମର ପହିଲା ଦାବି ହଉଛେ ଯେ ଆମେ ସ୍ଥାୟୀ ଦରମା କରାଯାଉ। ଆମର ସ୍ଥାୟୀ ଦରମା ଯେତ୍କି ଆମର ଯେନ୍ତା ଥିଲା ଫିକ୍ସ ସାଲାରୀ, ତାପରେ ସ୍ଥାୟୀ ନିଯୁକ୍ତି ହଉଛେ ଆମର ସେକେଣ୍ଡ ଦାବି। ତାପରେ ହଉଛେ ଆମର ଆକାଉଣ୍ଟ ପେ, ଆମକୁ ଯେନ୍ ଆମକୁ ଏନ୍ତା ଦଉଛନ୍, ଆକାଉଣ୍ଟ ପେ କରବାର୍ ଲାଗି ଆମେ ଚାହୁଁଛୁ। ତାପରେ ଯେନ୍ ଇନସେଣ୍ଟିଭ୍ ପରଫର୍ମାନ୍ସ ବୋନସ୍ ଦେବାର୍ ଲାଗି ସେଟା କହୁଛନ୍, ସେଟାକେ ବନ୍ଦ କରୁନ୍। ହେନ୍ତା ହେଲେ ଆମେ କେବେ ବି କାମ କରି ନି ପାରୁ। ମା ଆମର ମାନଙ୍କର ଭିତରେ, କେଡର ମାନଙ୍କର ଭିତରେ ଆମେ ଯେନ୍ତା କଲେ ବି ମାଲ ଲାଗମୁ। ତାରପରେ ରହିଲା ଆମର 6 ମାସ ହେଲାନ ଆମେ ଦରମା ନି ପାଇବାର୍। ଗଲା ଗତ ମାର୍ଚ୍ଚ ମାସ ତକ ଆମେ ପାଇଥିନୁ, ତାରପରେ ଆମେ ନି ପାଇବାର୍ ଖାଲି। ତ ସେ ବକେୟା ରାଶି ଆମକୁ ଦିଆଯାଉ। ତାପରେ ଆମେ ଯେନ୍ କହୁଛୁ ଆମର ପାରିଶ୍ରମିକ, ସେଟା ହଉଛି ଆମର ଦାବି। ତାପରେ ଆମର ଯେନ୍ ରେଭିନ୍ୟୁ ଭିଲେଜ କରିଛନ୍, ତ ହେନ୍ତା କଲେ ବି ସେଟା ବି ବନ୍ଦ କରବାର୍ ଲାଗି ଆମେ କହୁଛୁ।
ଦେଖୁଥିଲେ ଆମେ ଏମବିକେ ମାରୁ ଆମେ ଶୁଣୁଥିନୁ, ଦୀର୍ଘ 6 ମାସ ହେଲାନା ଦରମା ନି ପାଇ ପାରବାର୍। ଏଇଟା ବହୁତ ଦୁଃଖର କଥା ଯେ ଆର୍ କିଛି ଦିନ ଗଲେ ମାକେ ପୂଜା କରବେ, କିନ୍ତୁ ସେହି ମା ମାନେ ରାସ୍ତାଘାଟରେ ଅଫିସରେ ବସିଛନ୍। ବହୁତ ବହୁତ ଦୁଃଖର କଥା। ଆପଣ ଦେଖୁଥିଲେ ଇ ପ୍ରକାର ଓଡ଼ିଶା ସରକାର ମା ମାନକେ ଗୁଲଗୁଲା କରୁଛେ। ଏଇଟା ବହୁତ ଗୋଟେ ସୀମିତ ଉପରେ ରହିବାର କଥା। ଆମେ ଆଶା କରୁଛୁ ସରକାର ଯଥାଶୀଘ୍ର ମା ମାନଙ୍କର ଦାବି ପୂରଣ କରୁନ୍।